ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଆମେ ଦେଖିବାକୁ ପାଇବା, ଆଈ କହୁଛନ୍ତି, ରାମ, ତୁ ଜଲ୍ଦି ପୋଲିସ ଷ୍ଟେସନ ଯା ଆଉ ମୋ ସିଆକୁ ବେଲରେ ଘରକୁ ନେଇ ଆ। ତାପରେ ରାମ କହୁଛି, ଜେଜେମା, ମୁଁ ସବୁ ପ୍ରକାର ଚେଷ୍ଟା କରିସାରିଲିଣି। ତାପରେ ରାମ ଆଉ ଆଈଙ୍କ ନଜର ହଠାତ୍ ତଳେ ପଡ଼ିଥିବା ସୁନା ହାର ଉପରେ ପଡ଼ୁଛି। ଆଉ ତାପରେ ଆଈ ସେ ହାରକୁ ଦେଖି କହୁଛନ୍ତି, ଆରେ, ଏଇଟା ତ ସେଇ ଚେନ୍ ନା, ଯେଉଁ ଚେନ୍ କଥା ସିଆ କହୁଥିଲା? ତାପରେ ସିନ୍ରେ ଆମେ ଦେଖୁଛେ ଚିକି କହୁଛି, ମୁଁ ଜାଣିନି ରୁହିଠୁ ପ୍ରତିଶୋଧ ନେବା ଚକ୍କରରେ ମୁଁ ପରିବାର ପ୍ରତି ଭୁଲ କରୁଛି ନା ଠିକ୍। ତାପରେ ଏକଥା ଶୁଣି ଯଶୋଦା ଦେବୀ କହୁଛନ୍ତି, ଯଦି ତୁ ଏମିତି ଇମୋସନାଲ୍ ହେବୁ, ତାହେଲେ ସେ ଝିଅ ଆଗରୁ ତୁ ହାରିଯିବୁ। ତାପରେ ଚିକି କହୁଛି, ମୁଁ ହାରିବିନି, ରୁହିକୁ ତା କଲା କର୍ମର ଦଣ୍ଡ ମୁଁ ଦେଇକି ହିଁ ରହିବି। ତାପରେ ଯଶୋଦା ଦେବୀ କହୁଛନ୍ତି, ଆଉ ରାମ, ତାକୁ କ'ଣ ତୁ ଛାଡ଼ିଦେବୁ? ତାପରେ ଚିକି ଆଶ୍ଚର୍ଯ୍ୟ ହେଇଯାଉଛି। ତ କ'ଣ ଚିକି ରାମକୁ ବି ଦଣ୍ଡ ଦେବ? କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।